ଆଜି ମୁଁ ଭେଜିଟେବୁଲ୍ସ ମ୍ୟାଗି ବନାଯାଉଛି। ମୁଁ 2ଟା ମ୍ୟାଗି ନେଇଛି ପ୍ୟାକେଟ୍, ଆଉ ହେଲା ବନ୍ଧାକୋବି କାଟି ନେଇ ଛୋଟ ଛୋଟ କରି, କଞ୍ଚା ଲଙ୍କା ନେଇଛି, ଆଳୁ ନେଇଛି, ଗାଜର, ପିଆଜ, ଆଉ ହେଲା ଟମାଟର, ଆଉ ହେଲା ଲୁଣ ସ୍ୱାଦ ଦେବା, ହଳଦୀ, ରିଫାଇନରେ ବନେଇବି, ଆଉ ହେଲା ଲଙ୍କା ଗୁଣ୍ଡ। ଆମ କଢ଼େଇ ଗରମ ହେଲାଣି, ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ପିଆଜ ପକାଇବା। ଏବେ ତେଲ ଗରମ ହେଲାଣି, ଆମେ ଲଙ୍କା ଦେବା, ଆଉ ହେଲା ପିଆଜ ପକାଇବା। ଏବେ ଆମେ ଟମାଟୋ ଦେବା। ଏବେ ଆମେ ଗାଜର ପକାଇବା, ଆଉ ଆଳୁ, ବନ୍ଧାକୋବି। ଏବେ ଆମେ ହଳଦୀ ଦେବା। ଏବେ ଲୁଣ ଦେବା। ଏବେ ଆମେ ଲଙ୍କାଗୁଣ୍ଡ ଦେବା। 5-10 ମିନିଟ୍ ଆମେ ଭଲସେ କଷି ନେବା, ତାପରେ ପାଣି ଦେବା। ଏବେ ଆମେ 5-10 ମିନିଟ୍ କଷି ନେବା। ଏବେ 5-10 ମିନିଟ୍ ଆମେ ଫ୍ରାଏ କରିନେବା, ତାପରେ ପାଣି ଦେବା। ଏବେ ଆମର 5-10 ମିନିଟ୍ ହେଇଗଲାଣି, ଆମେ ପାଣି ଦେବା। ଏବେ ଆମେ ଘୋଡ଼େଇ ନେବା। ଟିକେ ଫୁଟିଗଲା, ଟିକେ ସିଝି ଆସିଲା, ଆମେ ମ୍ୟାଗି ମସଲା ପକାଇ ନେବା। ଏବେ ଚାଲନ୍ତୁ ଦେଖିବା, ଆମେ ଫୁଟି ଆସିଲାଣି। ଏବେ ମ୍ୟାଗି ମସଲା ପକାଇବା। ଏବେ ଆମେ ମ୍ୟାଗି ପକାଇ ନେବା ଏଥିରେ। ଏବେ ମ୍ୟାଗିକି ଭଲସେ ମିଶାଇ ନେବା। ଏବେ ଗ୍ୟାସକୁ ହାଇ କରିନେବା ଆମେ, ସେଥିରେ ବି ମ୍ୟାଗି ଭାଙ୍ଗି ନେବ। ଏବେ ମ୍ୟାଗି ତା ସହିତ ଆଳୁ ସହିତ ମିଶିଯିବ। ଆମେ ଟିକେ ଏପଟ ଗୋଳେଇ ନେବା। ଏବେ ଘୋଡ଼େଇ ନେବା। ଏବେ ପରିବା ସହିତ ମ୍ୟାଗି ଭଲସେ ମିଶାଇ ଦେବା। ଗ୍ୟାସକୁ ହାଇ ରଖିବେ। 15 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଦେଖିବା ମ୍ୟାଗି କେତେ ଦୂର ଗଲା। ଏବେ ମ୍ୟାଗି ହେଇସାରିଲାଣି, ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ମ୍ୟାଗି ପୁରା ରେଡ଼ି। ଆପଣମାନେ ଏ ଭାବରେ ଘରେ ବନେଇକିନା ପିଲାମାନଙ୍କୁ ଦେବେ, ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।